ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 30 ଅଗଷ୍ଟ, ରବିବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଉତ୍କଟ ରହିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ରାଜ୍ୟବାସୀଙ୍କ ପାଇଁ ମଧ୍ୟ କିଛି ଯୋଜନା ରହିଛି। ଏହା ସହିତ ଦେଶରେ ସରକାର କିଛି ନୂଆ ନିୟମ ଲାଗୁ କରିଛନ୍ତି। ଏହା ସହିତ କିଛି ନିୟମରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ବିଶେଷ କରି ଅନଲକ୍ 4କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବଡ଼ ଖବର ଆସିଲା ଅନଲକ୍ 4ର ନିୟମ। ଦେଶରେ ଅନଲକ୍ 4ର ନିୟମ ଜାରି କଲେ କେନ୍ଦ୍ର ସରକାର। ଜାଣନ୍ତୁ ସେପ୍ଟେମ୍ବର 1 ତାରିଖ ଠାରୁ ଅନଲକ୍ 4ରେ କେଉଁ ନିୟମ ସବୁ ଲାଗିବ। କଣ୍ଟେନମେଣ୍ଟ ଜୋନ୍ରେ ସମସ୍ତ ପ୍ରକାର କଟକଣା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସେପ୍ଟେମ୍ବର 7ରୁ ଦେଶରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଅନୁମତି ମିଳିବ। ସାମାଜିକ, ଶୈକ୍ଷିକ, କ୍ରୀଡ଼ା, ସାଂସ୍କୃତିକ, ଧାର୍ମୀୟ ଏବଂ ମନୋରଞ୍ଜନ, ତା ସହିତ ରାଜନୈତିକ ସମାବେଶ ପାଇଁ ଅନୁମତି ଏଣିକି ମିଳିବ। ସେପ୍ଟେମ୍ବର 21ରୁ ସର୍ବାଧିକ 100 ଲୋକ ଏକାଠି ହୋଇପାରିବେ। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ସେପ୍ଟେମ୍ବର 21ରୁ ମୁକ୍ତାକାଶ ରଙ୍ଗମଞ୍ଚ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇସାରିଛନ୍ତି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ। ଅନଲାଇନ୍ ଶିକ୍ଷାଦାନ ଚାଲୁ ରହିବ, ଏହାକୁ ଅଧିକ ପ୍ରୋତ୍ସାହିତ ଦିଆଯିବ। ଏହା ସହିତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମାର୍ଗଦର୍ଶିକା ପାଇଁ ସ୍କୁଲକୁ ଯାଇପାରିବେ। ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ପାର୍କ ଆଦି ଏସବୁ ଏବେ ଖୋଲିବ ନାହିଁ, ବନ୍ଦ ରହିବ। ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବର୍ତ୍ତମାନ ମଧ୍ୟ ହେବ ନାହିଁ, ଏହାକୁ ମଧ୍ୟ ବନ୍ଦ ରଖିଛନ୍ତି କେନ୍ଦ୍ର ସରକାର। ସେପ୍ଟେମ୍ବର 21ରୁ 50% ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କୁ ବିଦ୍ୟାଳୟ ଯିବା ପାଇଁ ଅନୁମତି ମିଳିଛି। ସେପ୍ଟେମ୍ବର 21ରୁ ଓପନ୍ ଥିଏଟର ପାଇଁ ମଧ୍ୟ ଅନୁମତି ମିଳିଛି। ନମ୍ବର 2, ମହାନଦୀରେ ଆସିଛି ବନ୍ୟା। ହୀରାକୁଦର ଉପର ମୁଣ୍ଡରେ ଲଗାଣ ବର୍ଷା ହେବାରୁ ମହାନଦୀରେ ଆସିଛି ଜଳ ପ୍ରଳୟ। ଲଗାତାର ଭାବରେ ମହାନଦୀର ଜଳସ୍ତର ବଢ଼ି ଚାଲିଥିବାରୁ ଉପକୂଳିଆ ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଫସଲ ପାଣିରେ ବୁଡ଼ିବା ସହିତ କେତେକ ଘର ଭାଙ୍ଗିଥିବା ମଧ୍ୟ ସୂଚନା ଆସିଛି। ହୀରାକୁଦରେ ଏବେ ମୋଟ 46ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ପ୍ରତି ସେକେଣ୍ଡକୁ ହୀରାକୁଦ ମଧ୍ୟକୁ 8,82,793 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 7,64,034 କ୍ୟୁସେକ୍ ଜଳ ମହାନଦୀ ମଧ୍ୟକୁ ଛଡ଼ାଯାଉଛି, ଯାହାର ପ୍ରଭାବରେ ମହାନଦୀର ଜଳସ୍ତର ବେଳକୁ ବେଳ ବଢ଼ି ଚାଲିଛି। ତେବେ ଆଜି ସକାଳ 6ଟାରୁ ଏହି ଜଳ ମୁଣ୍ଡୁଳି ନିକଟ ଦେଇ ପ୍ରବାହିତ ହେବ। ମୁଣ୍ଡୁଳି ନିକଟରେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ବାଙ୍କିର ଗୟାଲବାଙ୍କଠାରେ 50 ଫୁଟର ଘାଇ ହୋଇସାରିଛି। ବେଳକୁ ବେଳ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ବନ୍ୟାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର 6 ଜିଲ୍ଲାରେ 6 ଆଇଏଏସ୍ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଏହା ସହିତ ରାଜ୍ୟରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ବର୍ତ୍ତମାନ ସ୍ଥିତିରେ ବନ୍ୟା ଦ୍ୱାରା ରାଜ୍ୟରେ 16 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ତେବେ ହୀରାକୁଦ ଡ୍ୟାମର ରିପୋର୍ଟ ଅନୁସାରେ 2008ରେ 48ଟି ଗେଟ୍ ଖୋଲାଯାଇଥିଲା, 2011ରେ 59ଟି ଗେଟ୍ ଖୋଲା ହୋଇଥିଲା, 2014ରେ 50ଟି ଗେଟ୍ ଖୋଲା ହୋଇଥିଲା, ଆଉ ଚଳିତ ବର୍ଷ 46ଟି ଗେଟ୍ ଖୋଲା ହୋଇଛି। ନମ୍ବର 3, ବନ୍ୟାରେ ଯାଜପୁରରେ 29ଟି ଘାଇ। ବ୍ରାହ୍ମଣୀ, ବୈତରଣୀ ଏବଂ ଏହାର ଶାଖା ନଦୀ ଗୁଡ଼ିକରେ ବନ୍ୟା ଆସିବା ଦ୍ୱାରା ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାରେ ଶୁକ୍ରବାର ଦିନ 29ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ରାସ୍ତା ଧୋଇଯିବାରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। 29ଟି ଘାଇ ମଧ୍ୟରୁ ବରୀ ବ୍ଲକରେ 10ଟି, ରସଲପୁର ବ୍ଲକରେ 7ଟି, ଯାଜପୁର ବ୍ଲକରେ 5ଟି, ବିଞ୍ଝାରପୁର ଓ ଦଶରଥ ବ୍ଲକରେ 3ଟି ଲେଖା ଏବଂ ସୁକିନ୍ଦା ବ୍ଲକରେ ଗୋଟିଏ ଘାଇ ହୋଇଛି। ନଦୀବନ୍ଧ ନିର୍ମାଣ ଏବଂ ମରାମତି କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ବିଭିନ୍ନ ଜାଗାରେ ଘାଇ ସୃଷ୍ଟି ହୋଇଥିବା ବନ୍ୟା ବିପନ୍ନମାନେ ଅଭିଯୋଗ କରିଛନ୍ତି। ତେବେ ବନ୍ୟା ଯୋଗୁଁ ଯାଜପୁରରେ 124ଟି ପଞ୍ଚାୟତର 530 ଗ୍ରାମର 4,37,000 ଲୋକ ପ୍ରଭାବିତ ହୋଇଛନ୍ତି।
ନମ୍ବର 4, ଜେଇ ଓ ନିଟ୍ ପରୀକ୍ଷା ଖବର। ଗୋଟିଏ ଦିନ ପରେ ହେବ ଜେଇ ପରୀକ୍ଷା। 8 ଜିଲ୍ଲାର 8 ସହରର 83 କେନ୍ଦ୍ରରେ ପରୀକ୍ଷା ହେବ। ସେପ୍ଟେମ୍ବର 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଜେଇ ପରୀକ୍ଷା ଏବଂ ସେପ୍ଟେମ୍ବର 13 ତାରିଖରେ ହେବ ନିଟ୍ ପରୀକ୍ଷା। ଏଥିପାଇଁ ରାଜ୍ୟ ସରକାର ପରୀକ୍ଷାର୍ଥୀ, ଅଭିଭାବକ ଏବଂ ନିୟୋଜିତ କର୍ମଚାରୀମାନଙ୍କ ପାଇଁ କଟକଣା କିଛିଟା କୋହଳ କରିଛନ୍ତି। ଏଥିପାଇଁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସୁବିଧା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରହିବା ପାଇଁ ସରକାରୀ ଆଇଟିଆଇ ବ୍ୟବସ୍ଥା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଜେଇ ଓ ନିଟ୍ ପରୀକ୍ଷା ପାଇଁ କୋହଳ ହେଲା ସଟ୍ଡାଉନ୍ ଏବଂ ଲକଡାଉନ୍ କଟକଣା। 30 ଅଗଷ୍ଟରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 12ରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ କୋହଳ ହେବ। 37,459 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ସେଣ୍ଟର ହୋଇଛି। ପରୀକ୍ଷାର୍ଥୀ, ଅଭିଭାବକ ଏବଂ ପରୀକ୍ଷାରେ ନିୟୋଜିତ ହୋଇଥିବା ସମସ୍ତ କର୍ମଚାରୀମାନେ ଆଡମିଟ୍ କାର୍ଡ଼, ପରିଚୟପତ୍ର ଦେଖାଇ ଯିବା ଆସିବା କରିପାରିବେ। ନମ୍ବର 5, ସେପ୍ଟେମ୍ବରରେ ହେବ ନାହିଁ ଓଏସ୍ ପରୀକ୍ଷା। ଓଡ଼ିଶା ପ୍ରଶାସନିକ ସେବା ଓଏସ୍ର ମୁଖ୍ୟ ଲିଖିତ ପରୀକ୍ଷା ପୂର୍ବ ସୂଚୀରେ ହେବ ନାହିଁ। ଏହାକୁ ଘୁଞ୍ଚାଇ ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣର ଆଶଙ୍କା ଥିବାରୁ ଏହାକୁ ଆଖି ଆଗରେ ରଖି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଏହି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହେବାକୁ ଥିବା ଏହି ପରୀକ୍ଷାକୁ ସମ୍ଭବତଃ ନଭେମ୍ବରରେ କରାଯାଇପାରେ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ତେବେ ପରୀକ୍ଷାର କିଛି ଦିନ ପୂର୍ବରୁ କାର୍ଯ୍ୟସୂଚୀ ଜଣାଇ ଦିଆଯିବ ବୋଲି ଓପିଏସ୍ସି ପକ୍ଷରୁ ସୂଚନା ଜାରି କରାଯାଇଛି। ନମ୍ବର 6, 4ରେ ଯୁକ୍ତ 2 ଆବେଦନର ଶେଷ ତାରିଖ। ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ଯୁକ୍ତ 2ରେ ନାମଲେଖା ପାଇଁ ଆସନ୍ତା 4 ସେପ୍ଟେମ୍ବରରେ ଆବେଦନର ଶେଷ ତାରିଖ ରହିଛି। ବର୍ତ୍ତମାନ ସୁଦ୍ଧା ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମରେ ସମୁଦାୟ 2,70,740 ଜଣ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିସାରିଛନ୍ତି। ସମୁଦାୟ 2,32,006 ଜଣ ଆବେଦନ କରିଥିବା ବେଳେ 2,14,193 ଜଣ ଫି ଦାଖଲ କରିଛନ୍ତି। ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ସେପ୍ଟେମ୍ବର 9ରେ ପ୍ରଥମେ ମେଧା ତାଲିକା ପ୍ରକାଶ ପାଇବ। 11ରୁ 19 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ନାମ ଲେଖିପାରିବେ। ନାମ ଲେଖିଥିବା ଛାତ୍ରଛାତ୍ରୀମାନେ 11ରୁ 20 ତାରିଖ ସୁଦ୍ଧା ସ୍ଲାଇଡ୍ ଅପ୍ ପାଇଁ ଆବେଦନ କରିପାରିବେ। ସେହିପରି 23ରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମଲେଖା 24ରୁ 28 ତାରିଖ ଯାଏ ହେବ। ଏହି ପର୍ଯ୍ୟାୟରେ ନାମଲେଖା ହେବା ପରେ ବଳକା ସିଟ୍ଗୁଡ଼ିକ ପାଇଁ ସ୍ଲଟ୍ ମେଧା ତାଲିକା ଅକ୍ଟୋବର 1ରେ ପ୍ରକାଶ ପାଇବ। ନମ୍ବର 7, ବନ୍ୟା ପାଇଁ କଟକଣା କୋହଳ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ତ ଅନ୍ୟପଟେ ରାଜ୍ୟରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇଛି। ତେବେ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଶନିବାର ଏବଂ ରବିବାର ଦିନ କଟକଣା ଲାଗୁ କରାଯାଇଛି। ଏହାରି ମଧ୍ୟରେ ଲଗାଣ ବର୍ଷା ଯୋଗୁଁ କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ାରେ ସାପ୍ତାହିକ ସଟ୍ଡାଉନ୍ କଟକଣାକୁ କୋହଳ କରାଯାଇଛି। କଟକଣା କୋହଳ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ଖୋଲା ରହିବ। ଏନେଇ ଟ୍ୱିଟ୍ ଯୋଗେ କହିଛନ୍ତି ଜିଲ୍ଲାପାଳ। ନମ୍ବର 8, ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଆଜି ସକାଳ 11ଟାରେ ରେଡ଼ିଓରେ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ନିଜର ଭାବନା ବାଣ୍ଟିବେ। ଏହି ମାସିକ ରେଡ଼ିଓ କାର୍ଯ୍ୟକ୍ରମ 68ତମ କାର୍ଯ୍ୟକ୍ରମ ହେବ। ଏହା ଅଲ୍ ଇଣ୍ଡିଆ ରେଡ଼ିଓ ଏବଂ ଦୂରଦର୍ଶନର ସମସ୍ତ ନେଟୱାର୍କରେ ପ୍ରସାରିତ ହେବ। ଏହା ପୂର୍ବରୁ 26 ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ନମ୍ବର 9, ଖୁବ୍ ଶୀଘ୍ର ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ। ଖୁବ୍ ଶୀଘ୍ର ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ ହେବା ପାଇଁ ଯାଉଛି। ଆସନ୍ତା ଅକ୍ଟୋବର 25 ତାରିଖରେ ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ ହେବା ପାଇଁ ଯାଉଥିବା ସୂଚନା ମିଳିଛି। ଏନେଇ ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି ସୂଚନା ଦେଇଛନ୍ତି। ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ ହେବା ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ବିମାନ ବନ୍ଦରର କର୍ତ୍ତୃପକ୍ଷ ଏଥିପାଇଁ ମଧ୍ୟ ସବୁଜ ସଂକେତ ଦେଇଛନ୍ତି। ସୂଚନାଯୋଗ୍ୟ, ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଗତ 2018 ସେପ୍ଟେମ୍ବର 22 ତାରିଖ ଦିନ ଉଦ୍ଘାଟିତ ହୋଇଥିଲା। ଏହି ସମୟରେ ବିମାନ ସେବା ଆରମ୍ଭ ହେବା ପରଠାରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ବିମାନ ଚଳାଚଳ ପାଇଁ ଦାବି ହୋଇ ଆସୁଥିଲା। ନମ୍ବର 10, ବଢ଼ିବ ରାସନ କାର୍ଡ଼ର ଅବଧି। ଖାଦ୍ୟ ମନ୍ତ୍ରାଳୟ ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ଯୋଜନା ଅନ୍ତର୍ଗତ ରାସନ କାର୍ଡ଼ର ପୋର୍ଟାବିଲିଟି ଲାଗୁ କରିବା ଅବଧିକୁ ମାର୍ଚ୍ଚ 2021କୁ ବଢ଼ାଇବା ପାଇଁ ବିଚାର କରୁଛନ୍ତି।
ସାର୍ବଜନିକ ବିତରଣ ପ୍ରଣାଳୀରେ ଉନ୍ନତି ଆଣିବା ପାଇଁ ଅନୁଷ୍ଠିତ ବୈଠକରେ ଏନେଇ ଆଲୋଚନା ହୋଇଛି। ଖାଦ୍ୟ ସଚିବ ସୁଶାନ୍ତ ପାଣ୍ଡେ ବୈଠକରେ ଅଧ୍ୟକ୍ଷତା କରି କହିଛନ୍ତି ଯେ ଏହାକୁ ମାର୍ଚ୍ଚ 2021କୁ ଲାଗୁ କରିବା ପାଇଁ ଘୋଷଣା କରାଯାଇଛି। ମାତ୍ର ଏବେ ଏହାର ସମୟସୀମା ବଢ଼ାଇବା ଉପରେ କେନ୍ଦ୍ର ଗୁରୁତ୍ୱାରୋପ କରୁଛି। ନମ୍ବର 11, ଜାନୁଆରୀ ଶେଷରୁ ଗଞ୍ଜାମରେ ଧାନ କିଣା ଆରମ୍ଭ କରାଯିବ। ଆସନ୍ତା ବର୍ଷ ଜାନୁଆରୀ ଶେଷରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ଗଞ୍ଜାମରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିବ। ଏହାକୁ ଦୃଷ୍ଟିରେ ରଖି ଚାଷୀ ଯେପରି ସଂଘର୍ଷମୁକ୍ତ ହୋଇ ଧାନ ବିକିପାରିବେ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଏବଂ ସମସ୍ତ ଚୂଡ଼ାନ୍ତ ପ୍ରକ୍ରିୟା କରିବା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଗୁରୁତ୍ୱାରୋପ କରିଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟାରେ ଯେପରି କୌଣସି ତ୍ରୁଟି ନ ରହିବ ଏବଂ କୌଣସି ସମସ୍ୟା ଦେଖା ନ ଦେବ, ସେ ଦିଗରେ ସଜାଗ ରହିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଶନିବାର ଦିନ ଅନୁଷ୍ଠିତ ଭିଡ଼ିଓ କନଫରେନ୍ସ ବୈଠକରେ ଜିଲ୍ଲାପାଳ ଜଣାଇଛନ୍ତି। ନମ୍ବର 12, ଅକ୍ଟୋବର 2ରେ ମହାନଦୀ ଜଳ ବିବାଦ ଶୁଣାଣି। ଶନିବାର ଦିନ ମହାନଦୀ ଜଳ ବିବାଦର ଶୁଣାଣି କରୁଥିବା ଟ୍ରିବ୍ୟୁନାଲ ସର୍ବମୋଟରେ 46ଟି ପ୍ରସଙ୍ଗକୁ ଚୂଡ଼ାନ୍ତ କରିଛନ୍ତି। ଆସେସର ଟ୍ରିବ୍ୟୁନାଲରେ ସାଧାରଣ ପାରୁଖ ଦାଖଲ କରିବେ। ଏଥିପାଇଁ ଦୁଇ ରାଜ୍ୟର ଆସେସରମାନଙ୍କୁ ଆବଶ୍ୟକୀୟ ତଥ୍ୟ ସହିତ 2 ସପ୍ତାହ ଭିତରେ ଯୋଗାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ରାଜ୍ୟମାନେ ତଥ୍ୟଗୁଡ଼ିକ ଏକାଠି କରିବା ପରେ ଟ୍ରିବ୍ୟୁନାଲରେ ଦାଖଲ କରିବେ ଏବଂ ପରବର୍ତ୍ତୀ ସମୟରେ ଦୁଇ ରାଜ୍ୟର ଟେକ୍ନିକାଲ ଟିମ୍ ଏହି କମନ ଫର୍ମାଟ ଉପରେ ଆଲୋଚନା କରିବେ ବୋଲି ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 3 ତାରିଖରେ ଶୁଣାଣି ହେବ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ନମ୍ବର 13, ଘରୋଇ ହସ୍ପିଟାଲ ଗୁଡ଼ିକ ପାଇଁ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ଘରୋଇ ମେଡିକାଲ ପାଇଁ କରୋନା ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। କେଉଁ ସବୁ ନିୟମ ମାନିବା ପାଇଁ ପଡ଼ିବ, ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ ଅନୁସାରେ ଲକ୍ଷଣ ବିହୀନ ଏବଂ କମ୍ ଲକ୍ଷଣ ଆକ୍ରାନ୍ତମାନଙ୍କୁ କ୍ୱାରେଣ୍ଟାଇନ୍ କିମ୍ବା ସିସିସିକୁ ପଠାଇବେ। 30 ବେଡ୍ରୁ ଅଧିକ ଥିବା ହସ୍ପିଟାଲ ଗୁଡ଼ିକ 10% କରୋନା ପାଇଁ ବେଡ୍ ଖାଲି ରଖିବେ। ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ହସ୍ପିଟାଲକୁ କୋଭିଡ ଆକ୍ରାନ୍ତଙ୍କ ପାଇଁ ବ୍ୟବହାର କରାଯିବ। ଏ ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅବଗତ କରାଇବେ ଘରୋଇ ହସ୍ପିଟାଲ ଗୁଡ଼ିକ। 10% ସଂରକ୍ଷିତ ବୋର୍ଡ ଆଇସିୟୁ ଏବଂ ଭେଣ୍ଟିଲେଟର ସୁବିଧା କରିବେ। ସଂରକ୍ଷିତ 10% ବେଡ୍ରେ ଆକ୍ରାନ୍ତମାନଙ୍କଠାରୁ ପେମେଣ୍ଟ ନେଇ ଚିକିତ୍ସା କରିବେ। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଲାଗୁଥିବା ଅର୍ଥକୁ ସରକାର ଦେବେ ନାହିଁ। ଚିକିତ୍ସା ବାବଦରେ ଅର୍ଥ ବାକି ଥିଲେ ମଧ୍ୟ ମୃତଦେହକୁ ଫେରାଇବା ପାଇଁ ବାଧ୍ୟ ହେବେ ଘରୋଇ ହସ୍ପିଟାଲ ଗୁଡ଼ିକ। ଆକ୍ରାନ୍ତଙ୍କଠାରୁ ଦୈନିକ ଅର୍ଥ ନେବା ଏବଂ ମୋଟା ଅଙ୍କରେ ଅର୍ଥ ଆଦାୟ କରିପାରିବେ ନାହିଁ। ନମ୍ବର 14, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 3252 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 2888 ଜଣ ଆକ୍ରାନ୍ତ ସୁସ୍ଥ, 14 ଜଣଙ୍କର ମୃତ୍ୟୁ। ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି କାଲି ଗୋଟିଏ ଦିନରେ 29 ଜିଲ୍ଲାରୁ 2888 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ସୁସ୍ଥ ସଂଖ୍ୟା 70,714ରେ ପହଞ୍ଚିଛି। ତେବେ ରାୟଗଡ଼ା ଜିଲ୍ଲାରେ ସର୍ବାଧିକ 478 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ପୁଣି ଗୋଟିଏ ଦିନରେ 200 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାଖାପାଖି ପହଞ୍ଚିଲା। କାଲି ଗୋଟିଏ ଦିନରେ 3252 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 97,920ରେ ପହଞ୍ଚିଲା। ଅନ୍ୟପଟରେ କାଲି ପୁଣି ଗୋଟିଏ ଦିନରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଏହି 14 ଜଣଙ୍କ ମୃତ୍ୟୁକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 470ରେ ପହଞ୍ଚିଲା। ନମ୍ବର 15, ସୁସ୍ଥ ହେଲେ ଅମିତ ଶାହ। କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ଏମ୍ସରେ ଚିକିତ୍ସିତ ହେଉଥିବା ଗୃହମନ୍ତ୍ରୀ ଅମିତ ଶାହ କାଲି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି। ଖୁବ୍ ଶୀଘ୍ର ସେ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। କିଛିଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ତାଙ୍କୁ ଦିଲ୍ଲୀର ଏକ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଗଷ୍ଟ 14 ତାରିଖ ଦିନ ଶାହ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ପୁଣି ଅଗଷ୍ଟ 18 ତାରିଖ ଦିନ ଅସୁସ୍ଥତା ଅନୁଭବ କରିବାରୁ ଶାହ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସୁସ୍ଥ ଅଛି ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ନମ୍ବର 16, ସମ୍ ହସ୍ପିଟାଲରେ ହେବ କରୋନା ଟିକାର ଦ୍ୱିତୀୟ ମାନବ ପରୀକ୍ଷଣ। ସ୍ୱଦେଶୀ ଟିକା ଭ୍ୟାକ୍ସିନ୍ କୋଭାସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଆସନ୍ତା ସପ୍ତାହରୁ, ଅର୍ଥାତ୍ ସେପ୍ଟେମ୍ବର ମାସରେ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଏହି ଭ୍ୟାକ୍ସିନ୍ ବ୍ୟବହାର କରାଯାଇପାରେ ବୋଲି ପରାମର୍ଶ ଦିଆଯାଇଛି। ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ କମ୍ପାନୀ ଏହି ଭ୍ୟାକ୍ସିନକୁ ବିକଶିତ କରିଛି। ମାନବ ପରୀକ୍ଷଣ ପାଇଁ ସମଗ୍ର ଦେଶରେ 12 ହସ୍ପିଟାଲକୁ ଚୟନ କରାଯାଇଥିଲା। ଏଥିରେ ଭୁବନେଶ୍ୱରର ସମ୍ ହସ୍ପିଟାଲ ମଧ୍ୟ ସାମିଲ ରହିଛି। ସମରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହେବା ପାଇଁ ଯାଉଛି। 375 ସ୍ୱେଚ୍ଛାକୃତ ବ୍ୟକ୍ତିମାନଙ୍କୁ ନେଇ ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ କରାଯାଇଥିଲା। ଏଥିରେ ଓଡ଼ିଶାର 5 ଜଣ ମଧ୍ୟ ସାମିଲ ରହିଥିଲେ। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପରିମାଣ ସକାରାତ୍ମକ ରହିଛି। ନମ୍ବର 17, ସେପ୍ଟେମ୍ବର 14ରେ ମୌସୁମୀ ଅଧିବେଶନ ଆରମ୍ଭ ହେବ। କରୋନା ସଙ୍କଟ ମଧ୍ୟରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନରେ ଯୋଗ ଦେବାକୁ ଥିବା ସମସ୍ତ ସାଂସଦ, ମନ୍ତ୍ରୀମାନଙ୍କର କରୋନା ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଅଧିବେଶନ ଆରମ୍ଭ ହେବା ପୂର୍ବରୁ 72 ଘଣ୍ଟା ପୂର୍ବରୁ ଏହି କରୋନା ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ସାଂସଦମାନଙ୍କର ସହିତ ସେମାନଙ୍କର ବ୍ୟକ୍ତିଗତ କର୍ମଚାରୀ ଏବଂ ଅଧିକାରୀମାନଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନେ କେବଳ ଅଧିବେଶନରେ ସାମିଲ ହୋଇପାରିବେ। ସେପ୍ଟେମ୍ବର 14 ତାରିଖରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ଅଧିବେଶନ ସମୟରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯିବ। ନମ୍ବର 18, ଖେଳ ପୁରସ୍କାର 2020। ଭାରତୀୟ ଖେଳ ଦିବସ ଅବସରରେ କ୍ରୀଡ଼ା ଜଗତରେ ଦେଶ ପାଇଁ ଗୌରବ ଆଣିଥିବା ପ୍ରତ୍ୟେକ ଖେଳାଳିମାନଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସବୁଠାରୁ ବଡ଼ କଥା ହେଲା କି, ଦେଶରେ ପ୍ରଥମ ଥର ପାଇଁ ଖେଳାଳିମାନଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମ୍ମାନ ଦିଆଯାଇଛି। ଏଥିପାଇଁ ଅନଲାଇନରେ ସମ୍ମାନ ପ୍ରଦାନ ଉତ୍ସବ ଆୟୋଜିତ ହୋଇଥିଲା। ଖେଳାଳିମାନେ ବିଭିନ୍ନ ସ୍ଥାନରୁ ଏଠାରେ ଯୋଗ ଦେଇଥିଲେ। ତେବେ ଏଥିରେ ରୋହିତ ଶର୍ମାଙ୍କୁ ମିଳିଛି ଖେଳରତ୍ନ ପୁରସ୍କାର। ଏହା ସହିତ ଦୂତି ଚାନ୍ଦଙ୍କୁ ମିଳିଛି ଅର୍ଜୁନ ପୁରସ୍କାର। ନମ୍ବର 19, ଆଇପିଏଲ୍ରୁ ଓହରିଲେ ସୁରେଶ ରାଇନା। ଚେନ୍ନାଇ ସୁପର କିଙ୍ଗକୁ ଆଉ ଏକ ଝଟକା ଲାଗିଛି। ପ୍ରଥମେ 13 ଜଣ ଖେଳାଳି ଏବଂ ଷ୍ଟାଫମାନେ କରୋନାରେ ଆକ୍ରାନ୍ତ ହେବା ପରେ ଏବେ ସୁରେଶ ରାଇନା ଦଳରୁ ଓହରିଛନ୍ତି। ସୁରେଶ ରାଇନା ବ୍ୟକ୍ତିଗତ କାରଣରୁ ୟୁଏଇରୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିବା ଚେନ୍ନାଇ ସୁପର କିଙ୍ଗର ସିଇଓ କେ ବିଶ୍ୱନାଥଙ୍କ ତରଫରୁ ଟ୍ୱିଟର ମାଧ୍ୟମରେ ସୂଚନା ଦିଆଯାଇଛି। ଟ୍ୱିଟରରେ ଉଲ୍ଲେଖ ରହିଛି ଯେ, ସୁରେଶ ରାଇନା ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ଆଇପିଏଲ୍ 13ତମ ସଂସ୍କରଣରେ ଉପସ୍ଥିତ ରହିବେ ନାହିଁ। ଆଇପିଏଲ୍ ପୂର୍ବରୁ ଦଳର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ଦଳରୁ ଓହରି ଯାଇଛନ୍ତି। ସେ ବ୍ୟକ୍ତିଗତ କାରଣ ପାଇଁ ରାଇନା ଭାରତ ପ୍ରତ୍ୟାବର୍ତ୍ତନ କରିଥିବା ସୂଚନା ମିଳିଛି। ତେବେ ପ୍ରଥମେ ଦଳର 12 ଜଣ ସଦସ୍ୟ କରୋନାରେ ସଂକ୍ରମିତ ହୋଇଥିଲେ। ଆଉ ଏବେ ସୁରେଶ ରାଇନା ଦଳରୁ ଓହରି ଯିବାରୁ ଦଳ ପାଇଁ ଆଉ ଏକ ଝଟକା ଲାଗିଛି। ନମ୍ବର 20, ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇର ଜେରା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତନାଘନା ଜାରି ରହିଛି। ଏହି ମାମଲାରେ ସୁଶାନ୍ତଙ୍କର ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରିଛି ସିବିଆଇ। 8 ଘଣ୍ଟା ଧରି ଜେରା କରିଥିଲା ସିବିଆଇ। ଶୁକ୍ରବାର ଦିନ ରିୟାଙ୍କ ଭାଇଙ୍କୁ ମଧ୍ୟ 14 ଘଣ୍ଟା ପଚରାଉଚରା କରାଯାଇଥିଲା। ତା ସହିତ ରିୟାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଗତକାଲି ଇଡି ଜେରା କରିଥିଲା। ରିୟାଙ୍କୁ ଜେରା କରାଯାଇଥିଲା। ରିୟାଙ୍କୁ 8 ଘଣ୍ଟା ଧରି ମାରାଥନ ଜେରା କରିଥିଲା ସିବିଆଇ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରାଯାଇଥିବା ସହିତ ନୋଟିସ୍ ମଧ୍ୟ କରିଥିଲା ସିବିଆଇ। ତେବେ ଖୁବ୍ ଶୀଘ୍ର ରିୟା ଚକ୍ରବର୍ତ୍ତୀଙ୍କୁ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଯୋଜନା କରୁଛି ସିବିଆଇ। ଏଥିପାଇଁ ସିବିଆଇକୁ କୋର୍ଟରୁ ଅନୁମତି ନେବା ପାଇଁ ପଡ଼ିବ। ସେହିଭଳି ଏନବିସି ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କକୁ ନେଇ ତଦନ୍ତ ଜାରି ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।